ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ହ୍ୟାଲୋ ଗାଇ ଏ ବୋଲେ ତମେ ବଡ଼ ବିଜାର ଲୋକ ହେ ଭାଇନା। Hello guys, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି କ'ଣ କରୁଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ପାଗରେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ରୋଷ୍ଟିଂ ନେଇ ଆସିଛି। ସେ ହେଉଛି ମିଷ୍ଟର ଗଜପତିଙ୍କ ନାଁରେ ସାଂଘାତିକ ରୋଷ୍ଟ। ଦେଖନ୍ତୁ ନିହାତି ନିଶ୍ଚୟ। ତ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, let's go.
ରଖ ହେ ଦଶ ଦିଗ କକା ପେଳେ, ନ ରଖିଲେ ଗୁଲରୁ ଦିଫାଳେ।
ତମ ବଡ଼ ବିଜାର ଲୋକ ଭାଇନା, ଏମିତି କାକୁର୍ତ୍ତି ମାକୁର୍ତ୍ତି ହେଲେ ହବ କି ଭାଇନା? ଆଇଲେ କହିବେ ନା, ଆରମ୍ଭ କରିବା ଏପିସୋଡଟା। ୟା ତାକ ତିକ ତା ଆସିଲେ ଭାଇନା, ମୁଁ ଚାଲିଲି ବାବା।
का तबे से टुकुर टुकुर ताकतारी रे?
ଭାଉଜ, ଭାଉଜ।
ଭାଇ, ତମ କୋଉ ବଡ଼ ଭାଇର ସ୍ତ୍ରୀ ବା ଭାଉଜ ଡାକୁଛ? ହଁ।
ଭାଇନା ଯଦି ଡ୍ୟୁଟିକି ପଳେଇଗଲେଣି, ତେବେ ଚାଲୁନା ଆମେ ଇନଷ୍ଟାରେ ଦୁଇ ଚାରିଟା ଭିଡ଼ିଓ କରିକି ଟିକେ ଥେଇ ଥେଇ ହେଇଯିବା।
ହଉ, ଟିକେ ଅନ୍ଧାରିଆ ଦେଖିକି ଆସ।
ଏ ଭାଇ, କ'ଣ ଭାଉଜ ଅନ୍ଧାରିଆ ଡାକିଲେଣି? ହଁ।
ହଉ।
ଏ ଭାଇ, ତମେ ଏମିତି ହୁଅନି ଯେମିତି ବଣୁଆ ସେଥିରେ ବିଲେଇ। ଭାଇ, ତମେ ଏମିତି ନାଚନି। ତମର ଯଦି କ'ଣ ହେଇଯିବ, ତମେ ସେ ଯେଉଁ ଆକ୍ସନ କରନ୍ତି, ତମେ ସେ ଆକ୍ସନ କରିପାରିବ ଟି? ହାଁ। ନାଇଁ ଭାଇ, ନାଇଁ, ତମେ ସେମିତି ନାଚନି। ନାଇଁ ଭାଇ, ସିଏ କ'ଣ, ସିଏ ଦେଖୁନ, ସିଏ ଯେଉଁ ନଚଉନ୍ତି, ମାନେ ସିଏ ଯେମିତି ନାଚନ୍ତି, ତମେ ସେମିତି କରିପାରିବନି ଭାଇ। ତମେ ତାଙ୍କ କଥା ଚ୍ୟାଲେଞ୍ଜ ମାରନି ଭାଇ। କାହିଁ ତମେ ବଦନାମ ହେଉଛ ଭାଇ ତମେ? ଏ ମୋ ଭାଇର କ'ଣ ହେଇଗଲା ଭାଇ? ମୁଁ ମନା କରୁଥିଲି ନାଚନି, ଏମିତି ନାଚନି। କ'ଣ ହେଇଗଲା ମୋ ଭାଇର? ମୋ ଭାଇ କ'ଣ ହେଇଗଲା ମୋ ଭାଇର? ମୋ ଭାଇର ଛାତି କ'ଣ ହେଇଗଲା? ଏଇ ଦେଖ ଭାଇ।
ଭାଉଜ, ଘରକୁ ଡାକିକି ଏମିତି ମତେ ମର୍ଡର କରିବାଟା ଠିକ ହେଲାନି ଭାଉଜ।
ସେ ମୋ ଭାଇକି ଗୁଳି ମାରିଦେଲା ଭାଇ। ତମକୁ ମୁଁ ମନା କରୁଥିଲି, ତମେ ତାକୁ ଚ୍ୟାଲେଞ୍ଜ କରନି। ମୋ ଭାଇକି ଗୁଳି ମାରିଦେଲା।
ମୁଁ ଭାବିଥିଲି ତମର ସେଇଟା ନିଆଳି ଛେନା ବୋଲି, କିନ୍ତୁ ତମେ ସେ ଭିତରେ ଗୁଳି ବାରୁଦ ସବୁ ଲୁଚେଇକି ରଖିଛ। ହେ ମାନ୍ୟବର ସରକାର, ମୋ ଭାଉଜକୁ ଆର୍ମିରେ ରଖ।
ଏ ମୋ ଭାଇର କେତେ ଦୟା। ଏ ଭାଇ ଏତେ ମାଡ଼ ଗୁଳି ଖାଇ ଆଇଲା ପରେ ମୋ ଭାଇର ଆଣ୍ଠୁ ଗଣ୍ଠି ଛିଡ଼େଇକିରି ତଥାପି କହୁଛି ଆର୍ମିରେ ରଖ। ମୋ ଭାଇ କେତେ ବଡ଼ ହୃଦୟ ମୋ ଭାଇ।
ଭାଉଜ, ଡାକିକି ମତେ ଏମିତି ମାରିବାଟା ଠିକ କଲନି।
ଭାଉଜ, ସେତିକି ମୋ ଭାଇକି ଗୁଳି ମାର, ବହୁତ ମାରିଲଣ। ମାରି ମାରି ତ ମାରିଦବ ନା କ'ଣ ମୋ ଭାଇକି? ହାଁ?
ରଖ ଏ ଦଶ ଦିଗ କକା ପେଳେ, ନ ରଖିଲେ ମୁଁ ଆଜି ଗଲି ଗୁଲରୁ ଦିଫାଳେ।
ଏ ମୋ ଭାଇର ଏତେ ସବୁ ହେଇଗଲା ପରେ ଟିକିଏ ବି ଗର୍ବ ନାହିଁ ଟିକିଏ।
ଭାଉଜ, ସେଦିନର କଥା ମୁଁ ଭୁଲି ଯାଇଛି, ହେଲେ ଆଜି ପୁଣି ଥରେ କହିବାକୁ ଆସିଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି।
ଏଇ କଣ କହୁଛ ତମେ? ଏତେ ସବୁ ହେଲା ପରେ ଆହୁରି ଯେମିତି ହଉଛ। ମୋ ଭାଉଜ ଦେଖି କଣ କହିବେ କହିଲ?
क्यों करना चाहते हो मुझसे शादी?
କାହିଁକି ନା ଯୋଉ ଦିନଠୁ ତମ ସହିତ ଭିଡ଼ିଓ କଲି, ଆମ ଘରେ ମତେ ବାହାର କରିଦେଇଛନ୍ତି। ମୁଁ ତମ ହାତ ଧରି ଇନଷ୍ଟାଗ୍ରାମରେ ଭାଇରାଲ ହବାକୁ ଚାହେଁ। ପ୍ଲିଜ ମତେ ବାହା ହୁଅ ଭାଉଜ, ବାହା ହୁଅ।
तुम समझे ही नहीं।
मुझे शादी करनी थी तुमसे। हाँ वाला हाँ है कि सवाल वाला हाँ?
ନାଇଁ, ସେସବୁ କିଛି ନାହିଁ, କରିବା ବାଲା ହଁ। ଯଦି ରାଜି ଅଛ ତାହେଲେ କୁହ, ଆସ ଯିବା ସାଇନ୍ସ ପାର୍କକୁ।
ଭାଇ ରହିଥା, ଭାଉଜକୁ କହୁଛି ଯାଇକି ତ।
ବଜାତି ବାଣ୍ଟିନି।
जाते हैं, प्यारी समझ गई।
କି ଲାଜ, ଲାଜ ଖାଲି ଝରି ପଡୁଛି। କଣ ହଉଛି ସେ ବାହା ବୋଲି? ତୁ ବାହା ହେଇଛୁ ଟି, ପୁଣି କଣ ଏମିତି ହଉଛି? ଆଁ? ଭାଇ ବି ସେମିତି କେମିତି ଅଲାଜୁକା ଭଳିଆ କହୁଛି ଆଉ ଗୋଟେ ବାହା ହବ। ଦେଖୁନ, ତାର ଭାଉଜ ଅଛି ଘରେ, ପୁଣି କହୁଛି ବାହା ବୋଲି। ବର୍ବାଦ କରିଦେଲା ଭାଇ, ବର୍ବାଦ।
ହେଲେ ମୁଁ ବାହା ହେବାକୁ ତ ଚାହୁଁନି।
ଏଇଟା ପରା କହିଲି ବାହା ବୋଲି, ପୁଣି କେତେ ମିଛ କଥାଟା କହୁଛୁ ପୁଣି।
ବାହା ହେବାକୁ ଚାହୁଁନି, ଏମିତି ଯଦି ଟିକେ ଖେଳ କରିବାକୁ ମିଳିବ ତାହେଲେ ଖେଳ ଟିକେ
ନାଇଁ ଭାଇ, ତୋର ଟିକେ ରହୁଛି ଲାଳଂଶ ଟିକେ ରହୁଛି ଆଉ। ହେଲେ ଇଏ କଣ ଦେଖୁନ, ଭାଇ କହୁ କହୁ ସାଙ୍ଗେ ସାଙ୍ଗେ ଆସିଲା। ଭାଇ ସମ୍ଭାଳ ପିଲାକୁ। କଣ ହଉଛି ବାହା ବୋଲି ପଳେଇଲା।
ମାନେ କହୁଛ ନା, କଣ ପାଇଁ ମୁଁ ଆକୁ ଦେଖି ଡହଳ ବିକଳ ହଉଛି ବାହା ହେବା ପାଇଁ? ସବୁ ଝିଅଙ୍କ ପାଖରେ କିଛି ଅଲଗା ଅଲଗା ଜିନିଷ ଥାଏ।
ହଁ ଭାଇ, ହଁ, ଅଛି। ସମସ୍ତଙ୍କ ଉପରେ ଅଲଗା ଅଲଗା ଜିନିଷ ଅଛି। ଆମେ କଣ ମନା କରୁଛୁ? ହଁ।
ତମେ ଜଗଣିକିଆ ଯୋଉ ଜିନିଷ ଭାବୁଛ, ସେଇ ଜିନିଷ ଅଛି, କିନ୍ତୁ ଟିକେ ଡିଫରେଣ୍ଟ ଅଛି। ସେଇଥିପାଇଁ ମୁଁ ପାଗଳ ହଉଛି। ଦେଖିବ, ଦେଖ ଯୋଗ୍ୟତା। ଦେଖିଲ, ଦେଖିଲ ଯୋଗ୍ୟତା କୋଉ ଭଳିଆ?
ହଁ ଭାଇ, ହଁ ଭାଇ, ଦେଖିଲି। କୋକିଶିଆଳି, ବିରାଡ଼ି, କୋଇଲି, ସବୁ ପ୍ରକାର ସ୍ୱର ଅଛି। ସେଇଥିପାଇଁ ମୋ ଭାଇ ଖାଲି ଛନ ଛନ ଆକୁ ବାହା ହେବାକୁ।
ଏଭଳିଆ ଯୋଗ୍ୟତା କୋଉ ଝିଅ ପାଖରେ ଅଛି? ନା ନାଇଁ, ସତ କଥା କୁହ। ଆଁ?
ନାଇଁ ଭାଇ, କାହା ପାଖରେ ନାହିଁ, ନାଇଁ। ନାଇଁ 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 ନାଇଁ, ମୋ ଭାଇକୁ ମାରନା ନା, ମୋ ଭାଇର ଫାଟିଗଲା। କଣ କରୁଛୁ? ବାଡ଼େଇ ପକେଇଲା।
ଭାଉଜ, ଡାକିଥିଲ ଗୋଟେ ଭିଡ଼ିଓ କରିବା ପାଇଁ। ଏତେ ମୋ ଆଖି ଲାଗି ଯାଇଥିଲା, ମୁଁ ଶୋଇପଡ଼ିଥିଲି। ତାପରେ ଆସି ତମେ ବାଡ଼େଇକି ମୋ ଗୁଲ ଫଟେଇଦବ।
ମୋ ଭାଇର ଅଣ୍ଡା ଫାଟିଗଲା।